ଛୁଆମାନେ ଆରାମସେ ଖେଲୁଛନ୍। ଫେର୍ କେନେ ଛୁଆଟିକେ ଶିଖା ଯାଉଛେ ସାନିଟାଇଜର ବ୍ୟବହାର କରିକରି କେନ୍ତା ହିସାବେ ହାତ ଧୋଇବାର କଥା। ଅଙ୍ଗନବାଡ଼ି ନାଁଟା ଆଇଲେ ଏକା ଯାହାକେ ହେଲେ ସୋର ପଡ଼ି ଯାଏସି ଛୁଆ ବେଲର କଥା। ପହେଲା ହେଇକରି ଛୁଆଟେ ସେନକେ ଯାଇକରି ଦୁନିଆ ଦେଖବାର ମୂଲ କରିଥିସି। ନୂଆ ନୂଆ ଛୁଆମାନଙ୍କର ସାଙ୍ଗେ ମିଶିଥିସି, ଖେଲିଥିସି, ବୁଲିଥିସି, ନୂଆ କଥା ଶିଖିଥିସି, ନାଚିଥିସି, ଡେଗିଥିସି। ବାକି ଯେନ୍ଟା ସବୁନୁ ଗୁରୁତ୍ୱ ରଖ୍ସି ସେଟା ହଉଛେ ଆନୁଷ୍ଠାନିକ ହିସାବେ ପ୍ରତିଟା ଛୁଆର ଦେହପାହା, ଓଜନ ସବୁକିଛି ଅଙ୍ଗନବାଡ଼ିନେ ଏକା ମନିଟର କରାଯାଇଥିସି। ତାଙ୍କର ଖାଇବାର ଧ୍ୟାନ ରଖାଯାଏସି। ଆଜିର ଛୁଆ କାଲିର ନାଗରିକ, ଇ କଥାର ମୂଲଦୁଆ ପଡ଼ିଥିସି ଅଙ୍ଗନବାଡ଼ିନେ। ଗୁଟେ ହିସାବେ କହେବାର୍କେ ଗଲେ ଆମର୍ ଦେଶର ଭବିଷ୍ୟତର ମୂଲଦୁଆ ପଡ଼ିଥିସି ଅଙ୍ଗନବାଡ଼ି ସେଣ୍ଟରନୁ। ହେଥିର୍ ଲାଗି ଇ ସେଣ୍ଟର ମାନେ ଯେନ୍ ଜାଗାନେ ଯେତ୍କି ଭଲ୍ ସୁବିଧା ହେଇପାରବା, ଛୁଆଙ୍କର ଲାଗି ସେତ୍କି ଭଲ୍।
ଇ ଅଙ୍ଗନବାଡ଼ି ନା ତାର୍ ମାନେ ଆମର୍ ସବୁଦିନ ଆମର୍ ଛୁଆ ଆସୁଛନ୍। ପହିଲା ଇ ଅଙ୍ଗନବାଡ଼ିଟା ପୁରା ଖୁଲା ଥିଲା, ପରେ ଏତେ ସୁନ୍ଦର ଏଇଟା ରଙ୍ଗ କରାହେଇଛେ, ସଜା ହେଇଛେ। ଛୁଆକର୍ ଲାଗି ଦୁଲି ଅଛେ, ଖସଡ଼ା ଅଛେ, ଉଠା ପକା ଅଛେ। ଏସବୁକେ ଦେଖିକିରି ବି ଛୁଆମାନେ ଆମର୍ ଯେନ୍ ଆଗ ନି ଆସୁଥିଲେ, ଏଖେନ୍ ତାର୍ ମାନେ ଛୁଆମାନେ ସବୁଦିନ ଆସୁଛନ୍। ଆଉ ଏନେ ନାଚି ଖେଲି ଗାଇକିରି ଖେଲିକିରି ଶିକ୍ଷା ବି କିଛି ନେଇକିରି ଆଉ ଯାଉଛନ୍ ଛୁଆମାନେ ସବୁଦିନ। ଆଉ ଆମର୍ ଯେନ୍ଟା ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତିଦିନ ଆମର୍ ଯେନ୍ ବିଷୟ ଅଛି, ଆମେ ଯେନ୍ ବିଷୟରେ ଛୁଆମାନଙ୍କୁ ଶିକ୍ଷା ଦଉଛୁଁ, ସେ ହିସାବରେ ଯେନ୍ତା ଶିକ୍ଷା ଦଉଛୁଁ, ସେମାନେ ସବୁ ଗ୍ରହଣ କରିକିରି ଯାଉଛନ୍। ମା' ମାନେ ବି, ଅଭିଭାବକ ମାନେ ବି ଆସିଲେ ସେମାନେ ବି ଦେଖିକିରି ଆମର୍ ପରିବେଶଟା ମାନେ ବଢ଼ିଆ ଅଛି, ଛୁଆମାନେ ଏଇନେ ପଢ଼ବାର୍ ଗୋଟେ ଉପଯୁକ୍ତ ପରିବେଶ କହିକିରି ସମସ୍ତେ କହୁଛନ୍ ଆଉ ଠିକ୍ ହିସାବରେ ଯାଉଛନ୍।
ଆଇଜ ଦେଖମା ଝାରସୁଗୁଡ଼ା ଜିଲ୍ଲାର ଦୁର୍ଲଗା ଅଙ୍ଗନବାଡି ସେଣ୍ଟର, ଯେନ୍ଟା ବାକି ସେଣ୍ଟର ଲାଗି ଗୁଟେ ମଡେଲ ଆଏ। ଇନେ କାଣା ସବୁ ସୁବିଧା ଅଛେ ଯଦି ନଜର ପକାମା, ଛୁଆଙ୍କର ଖେଲବାର ଲାଗି, ଦେଖି ଦେଖି ପଢ଼ବାର୍ ଲାଗି, ଶିଖବାର୍ ଲାଗି ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛେ। ଭିତରେ ଛୁଆ ଦେଖି ଦେଖି ଶିଖୁଛନ୍, ହେନ୍ତା ବାହାରେ ଖେଲୁଛନ୍। ଯେନ୍ତା ସେମାନଙ୍କର ପୂର୍ଣ୍ଣ ମସ୍ତିଷ୍କର ବିକାଶ ହେଇପାରବା, ତାଙ୍କୁ ସେ ପ୍ରକାର ପରିବେଶ ଦିଆଯାଉଛେ ଇ ସେଣ୍ଟରନେ। ତାର ସାଙ୍ଗେ ଅତି ଜରୁରୀ ଯେନ୍ଟା, ତାଙ୍କୁ ପୋଷଣ ଥିବାର ଭଲ ଖାଇବାର ବି ଦିଆଯାଉଛି।
ଏଇଟା ଆମର ଅଙ୍ଗନବାଡ଼ି ଏ। ମୁଇଁ ଅଙ୍ଗନବାଡ଼ିରେ ରନ୍ଧାବଢ଼ା କର୍ସି, ସଫାସୁତୁରା କର୍ସି ଆଉ ପିଲାମାନକେ ଦେଖାରେଖା କର୍ସି। ପିଲାମାନକେ ମୋର୍ ସାଙ୍ଗେ ଆନିକିରି ମୁଇଁ ଇନେ ରନ୍ଧାବଢ଼ା କରା ଦେସି। ଆମର୍ ଏଖେନ୍ ଯେନ୍ ସିଷ୍ଟମ୍ର ସୁବିଧା ଅଛି ଯେ ଆଗେ ଆମେ ଚୁଲିରେ ରାନ୍ଧୁଥିଲୁ ଆଉ ପୁରା କାଠରେ ବର୍ଷାରେ ରନ୍ଧା ହେଇନି ପାରୁଥିଲା, ପୁରା କୋଇଲା ହେଇକିରି ଧୂଆଁ ବାହାରୁଥିଲା। ରନ୍ଧାବଢ଼ାରେ ଆମର ଅସୁବିଧା ଥିଲା। ଏଖେନ୍ ଆମର୍ କିଚେନ୍ ଭଲ୍ ଅଛେ, ପୁରା ସବୁ ସଫାସୁତୁରା ରଖିକିରି ଆମେ ଗ୍ୟାସ୍ ଦେଇଛନ୍ ଆଉ ସେ ଗ୍ୟାସ୍ରେ ରନ୍ଧାବଢ଼ା ହଉଛେ। ଆଉ ଆମେ ସବୁଦିନ ଆମର୍ ମେନୁ ଅନୁସାରେ ରନ୍ଧାବଢ଼ା କରିକିରି ଆମେ ନାଇଁ। ଛୁଆମାନଙ୍କର ତ ଏଖେନ୍ ବହୁତ ଇଣ୍ଟରେଷ୍ଟ ଅଛି ତାଙ୍କର୍ ଅଣ୍ଡା ଖାଇ। ସେମାନେ ସବୁଦିନ ଅଣ୍ଡା ଭାତ ଖାଇବାର୍ ଲାଗି ବହୁତ ଇଚ୍ଛୁକ ଅଛନ୍। ଅଣ୍ଡା ଭାତ ଖାଏମୁ କହିକିରି ସେ ସ୍କୁଲ ଆସୁଛନ୍ ଆଉ ସ୍କୁଲ ବି ସଭେ ଆସୁଛନ୍ ଆଉ ଡାକିଦେଲା ବେଲେ ସଭେ ପଲେଇ ଆଉଛନ୍ ମୋର୍ ସାଙ୍ଗେ।
ଡିଏମଏଫ ଫଣ୍ଡନୁ ପାଖାପାଖି ୬ ଲାଖ ଟଙ୍କା ଖର୍ଚ୍ଚା କରାଯାଇକରି ଏସବୁ ବ୍ୟବସ୍ଥା କରାହେଇଛେ ସେଣ୍ଟରନେ। କେନେ ନା କେନେ ଆଜିର ପରିସ୍ଥିତିକେ ଦେଖିଲେ ସବୁଥିରେ ଆଘେ ରହିବାର ଚେଷ୍ଟା ଭିତରେ ଦବି ଯାଉଛି ଛୁଆମାନଙ୍କର ସେ ନିରୀହ ମନ, ତାଙ୍କର ଜୀବନ। ଯେନ୍ ବୟସେ ଖେଲକୁଦ କରବାର କଥା, ସେ ବୟସେ ଏକା ସେମାନଙ୍କୁ ସମାଜର ପ୍ରତିଯୋଗିତାନେ ଭାଗିଦାର ହେବାର୍କେ ପଡୁଛେ। କିନ୍ତୁ ସେ ପରିସ୍ଥିତିନୁ ଛୁଆମାନଙ୍କୁ ବାହାର କରି କରି ଗୋଟେ ସୁନ୍ଦର ଖୁସିର ପରିବେଶ ଦେବାର ସାଙ୍ଗେ ତାଙ୍କୁ ଗୋଟେ ଭଲ ଭବିଷ୍ୟତ ଦେବାର ଚେଷ୍ଟା ହଉଛେ ଅଙ୍ଗନବାଡ଼ି ସେଣ୍ଟର।
ଏଠି ଆମେ ଏଇଟା ଆସିଛୁ, ଆମର ସେଣ୍ଟର ଆମର ଦୁର୍ଲଗା ଆଉ 2 ଆଉ 3 ଗୋଟେ ଜାଗାରେ ହେଇଛି ଆଉ ଗୋଟେ କ୍ୟାମ୍ପସରେ ହେଇଛି ଆଉ ବଡ଼ ବାଉଣ୍ଡ୍ରି ହେଇକି ଅଛି, ବହୁତ ସୁନ୍ଦର ହେଇଛି। ଏଇ ଯେଉଁଟା ହେଲା ଆମର ବାଉଣ୍ଡ୍ରିଟା ହେଇଛି ଆଉ ବ୍ୟୁଟିଫିକେସନଟା ହେଇଛି, ସେଇଟା ହେଉଛି ଆମର ଡିଏମଏଫ ଫଣ୍ଡରୁ ସେଇଟା ହେଇଛି। ଆଉ ବହୁତ ଏଥିରେ ଆମର ଛୁଆମାନଙ୍କୁ ଖେଳିବା ପାଇଁ ବି ଆମର ଏଇଟା ସ୍ଲାଇଡର୍ ଅଛି, ଦୋଳି ଅଛି, ତାପରେ ଉଠା ପକା ଖେଳଟା ବି ଅଛି। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଭାବରେ ଏଇଟା ହେଇଛି। ଆଉ ଏଠିକାର ଆମର ଗାଁର ଲୋକମାନେ ବି ଏଇ ଜାଗାକୁ ବୁଲିବା ପାଇଁ ବି ସମସ୍ତେ ଏଠି ଆସୁଛନ୍ତି ଦେଖିବା ପାଇଁ ଯେ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି ବୋଲିକିରି। ଆଉ ଛୁଆମାନଙ୍କର ଗୋଟେ ହେଲା ବହୁତ ଆଗ୍ରହ ହେଉଛି, ଯେହେତୁ ଏଇ ସେଣ୍ଟର ଯେଉଁ ଆମର ବ୍ୟୁଟିଫିକେସନ୍ ହେଲା, ବ୍ୟୁଟିଫିକେସନ୍ରେ ଛୁଆମାନେ ଆହୁରି ଆଗ୍ରହ ହେଉଛନ୍ତି। ଆଉ ଅଙ୍ଗନବାଡ଼ି ସେଣ୍ଟରକୁ ଯେମିତିକି ଆଗରୁ ଆମର ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ଯାଇକି ସେ ଘରୁ ଘରୁ ଛୁଆମାନକେ ଡାକି ଆଣୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ସେଇ ଛୁଆମାନେ ନିଜେ ତାଙ୍କର ଗାର୍ଡ଼ିଆନ୍ ସେମାନେ ନିଜେ ଏକା ଅଙ୍ଗନବାଡ଼ି ସେଣ୍ଟରକୁ ପଳେଇ ଆସୁଛନ୍ତି।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।